ହ୍ୟାଲୋ। ହଁ ଧନ, କୁହ।
ଧନ, ତମେ କୋଉଠି ଅଛ ଆଉ କିରା କରୁଛ?
ଆମର ଗୋଟେ ନୂଆ ଗଦି ଆଣିଛୁ ତ, ସେ ଗଦି ଉପରେ ମୁଁ ଶୋଇଛି। ଶଳା ଫ୍ୟାନ୍ଟା, ଶଳା ଫ୍ୟାନ୍ଟା କିରା ପାଇଁ ଚାଲୁନି? ହଁ ଧନ, ଆଉ ତମେ କିରା କରୁଛ?
ମୁଁ ଏବେ ଜଷ୍ଟ ଶୋଇକି ଉଠିଲି ପରା। ବୋଉ, ଟିକେ କଫି ଆଣ।
ହଉ, ନେ ତ କଫି ନେ।
ଏତିକି ମିଛ ନାଇଁ କହିଲେ କିରା ଝିଅ ପଟିବେ? ଚାନ୍ସ ନାହିଁ। ହଁ ଧନ, ତମେ ଏବେ ଶୋଇକିରି ଉଠିଲ, ତାହେଲେ କଫି ପିଇବ? ହଁ, ଧନ, ଯଦି ତମେ ଦେବ ଗୋଟେ ଗୀତ ଗାଇବି।
କିରା?
ଏ ଅନୁମତି, ଅନୁମତି, ତମେ ଆଉ କିରା ଭାବୁଥିଲ କି? ଧନ, ଗାଇବି ତ?
ହଉ, ଗାଅ।
ଗାଇବି ତ? ଶୁଣିବ ତ? ହଉ, ଠିକ ଅଛି, ଶୁଣ। 16ଟି ଫଗୁଣ ଆସି ତତେ ଛୁଇଁ ଗଲା ପରେ ଇନଷ୍ଟାଗ୍ରାମ ଖୋଲିଲୁ ଯୋଉ ଦିନ, ରିଲ୍ସ କଲୁ ଟିକେ ଟିକେ, ପୋଷ୍ଟ କଲୁ ଟିକେ ଟିକେ, ଫଲୋ କଲି ତତେ ସେଇ ଦିନ। ସେଇ ଦିନୁ ପାଗଳ ହେଇଛି ଏଇ ମନ, ଝୁରୁଛି ମୁଁ ତୋର କଥା ରାତି ଦିନ।
ହେଲେ ମୁଁ ତ ଇନଷ୍ଟାଗ୍ରାମ ଚଲାଏନି।
ହାଁ, ମୁଇଁ ଆଉ କାହାକୁ ଫଲୋ କରିଦେଲି କି? ତମେ ଯଦି ଇନଷ୍ଟାଗ୍ରାମରେ ନାହିଁ, ଏ ଶଳା, ମୁଁ ଆଉ କାହାକୁ ଫଲୋ କରିଦେଲି କି?
ତମେ ଆଜି ମତେ ଏମିତି ଗୋଟିଏ କଥା କୁହ ଯାହାକୁ ଶୁଣି ମୁଁ ଖୁସି ହେବା ସଙ୍ଗେ ଦୁଃଖ ବି କରିବି।
ଆଜି ତମେ ବହୁତ ସୁନ୍ଦର ଦେଖାଯାଉଛ ଆଣ୍ଟି।
ଆରେ ଏ ଝାଡ଼ାଖିଆ, ତତେ ମୁଁ ଆଣ୍ଟି ପରି ଦେଖାଯାଉଛି? ତୁ ଫୋନ ରଖ।
Hello, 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 hello. ଥଣ୍ଡା କାଟିଦେଲା ଧନ, ବୋଧେ ରାଗିଗଲା। ହେ ତେରିକା, ଥଣ୍ଡା କାଟିଦେଲା।
ଭାଇ, ତୁ ଏସ୍କରା ଗାଦିରେ କିରା କରୁଛୁ? ମୁଁ ତତେ ଚାରିଆଡେ ଖୋଜିଲି ନା।
କିରା ହେଲା? କିରା କାମ ଥିଲା?
ଏ ଭାଇ, ଆଗକୁ ଭାଲେଣ୍ଟାଇନ ଡେ ଆସୁଛି, ତା ଫୋନ ଆଉ ଲାଗୁନି। ମୁଁ କିରା କରିବି କହ ଭାଇ, କହ, କହ ଭାଇ, କହ।
ଏ ତୁ କାନ୍ଦିଲେ କଣ ସେପଟୁ ସେ କଲ୍ କରିବ? କଲ୍ ନୁହେଁ ରେ, ସେ ସେପଟୁ ବ୍ଲକ୍ କରିବ।
ଭାଇ, ଭାଙ୍ଗିଗଲା କଲମ, ବୋହିଗଲା ସାହି। କାଲି କହୁଥିଲା ଲଭ୍ you ଧନ, ଆଜି ଡାକୁଛି ଭାଇ।
ଆରେ ଯାହା ହଉ, ମୋ ପ୍ରେମିକା ମୋତେ ଭାଇ ବୋଲି ଡାକିଲାନି, ନହେଲେ ଶଳା ଇଜ୍ଜତ ପଳେଇଥାନ୍ତା। ହଉ, ଆଜିକାଲି ତ ଏମିତି ଚଳେ। ଆଉ ଏ ଛୋଟିଆ କଥାଟା ପାଇଁ ତୁ କାନ୍ଦୁଛୁ?
ଭାଇ, ସିଏ ମତେ କହିଛି ରାକ୍ଷୀ ବାନ୍ଧିବ ବୋଲି, ରାକ୍ଷୀ।
କିରା ଲାଗି କାନ୍ଦୁଛୁ? କାନ୍ଦିଲେ ଏକା ହେଇଯିବ?
ଆରେ, ପଛରେ ଥାଉ ରାକ୍ଷୀ, ଅଲଗା ଗାଁରୁ ଆସିଲେଣି ତାକୁ ଦେଖି।
ଭାଇ, ଆଉ 4 ଦିନ ରହିଲା ଭାଲେଣ୍ଟାଇନ ଡେ, ତାକୁ ମୁଁ ରୋଜ ଗିଫ୍ଟ ଦେବି ନା ବାହାଘର ଗିଫ୍ଟ?
ଆରେ, ଗିଫ୍ଟ କଥାରେ ମନେ ପଇଲା, ଆଜି ମୋ ପ୍ରେମିକାର ଜନ୍ମଦିନ। କହିଲୁ ତାକୁ କ'ଣ ଗିଫ୍ଟ ଦେବି?
ସେ ଦେଖିବାକୁ କେମିତି ରେ?
ଅତି ସୁନ୍ଦର।
ତାକୁ ମୋ ନମ୍ବର ଦେଇଦେ।
ଏ ଭାଇ, ତୁ କାନ୍ଦୁଛୁ?
ମୁଁ କାନ୍ଦୁଛି କିରେ? ମୁଁ କାନ୍ଦୁଛି କିରେ? ମୁଁ କାନ୍ଦୁଛି କିରେ? ମୁଁ ଆଖି ବାଟ ମୁତିବାକୁ ଚେଷ୍ଟା କରୁଛି।
ଆରେ ଦେ, ତୋ ଗର୍ଲଫ୍ରେଣ୍ଡକୁ ଦେ, ମୁଁ କରିବି।
ଆରେ, ତା ଗାର୍ଲଫ୍ରେଣ୍ଡକୁ କାହିଁ ମାଗୁଛୁ?
ଆରେ ବା, ନମ୍ବର।
ଓହୋ, ଆରେ ଦେଇଦଉନୁ ନମ୍ବରଟା, ସେ ସେଟିଂ କରିଦବ।
ଆରେ ଦେ ଦେ ଦେ, ଜଲ୍ଦି ଦେ, ନହେଲେ ମୋ ଗର୍ଲଫ୍ରେଣ୍ଡ ଫୋନ୍ କଲେ ମୁଁ ଆଉ କିଛି କରିପାରିବିନି।
ଆରେ ତା ପାଇଁ ନାଇଁ ମ, ତୋ ପାଇଁ ସେଟିଂ କରିଦବ।
ହଉ, ଲେଖ ଲେଖ ଲେଖ।
କହ କହ କହ।
7608870224।
ହେ ତେରିକା, ଆରେ ମୋ ଗାର୍ଲଫ୍ରେଣ୍ଡ ନମ୍ବରଟା କାହିଁ ଦଉଛୁ? ତୋ ଗାର୍ଲଫ୍ରେଣ୍ଡ ନମ୍ବରଟା ଦଉନୁ।
ପ୍ରେମ ପାଇଁ ତ ଟୋକା କୁଲୁ କୁଲୁ, ଆଉ ଠିକ ସେ ନିଜ ଗାର୍ଲଫ୍ରେଣ୍ଡ ନମ୍ବର ବି ଦଉଛି ଭୁଲ।
ହଉ ନେ, ଲେଖ ଲେଖ ଲେଖ।
ହଁ, କହ।
ଆରେ ଦେ ଦେ, ଠିକ ନମ୍ବରଟା ଦେ।
7608870224।
ଆରେ ମୋ ଗାର୍ଲଫ୍ରେଣ୍ଡ ନମ୍ବରଟା କାହିଁ ଦଉଛୁ? ତୋ ଗାର୍ଲଫ୍ରେଣ୍ଡ ନମ୍ବରଟା ଦଉନୁ।
ଆରେ ବିଶ୍ୱାସ ହଉନି ଯଦି ନେ, ଦେଖ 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 ଦେଖ।
7608870224।
ଆରେ ତୁ ଏତେ ଦିନ ଧରି ଏଇ ଝିଅ ସହିତ ଧନ ସୁନା ଗେଲୁ କରୁଥିଲୁ?
ହଁ।
ଆରେ ତୁ କେମିତି ପାଇଲୁ ନମ୍ବର?
ଆରେ ସିଏ ମୋତେ ଫେସବୁକରେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲା, ଆଉ ମୁଁ ସାଙ୍ଗେ ସାଙ୍ଗେ ଆକ୍ସେପ୍ଟ କରିଦେଲି, ଆଉ ନମ୍ବର ବି ମାଗିଥିଲା, ଆଉ ମୁଁ ବିକଳ ବିକଳ ହେଇକି ଥିଲି, ଆଉ ମୁଁ ନମ୍ବର ଦେଇଦେଲି। ଆଉ କିଛି ଦିନ ଏମିତି ରୋମାଣ୍ଟିକ କଥାବାର୍ତ୍ତା ଚାଲିଲା, ଆଉ ସେ କହୁଥିଲା
ଆମେ ଘରୁ ଲୁଚିକି ଯାଇ ପଳେଇବା ହେଇଯିବା।
ଆରେ ତୁ ଏଇ କଥା କେମିତି ଜାଣିଲୁ?
ମତେ ବି ସେମ୍ କଥା କହିଥିଲା, ହେଲେ ସେ ପଳେଇଲା, ମତେ ନେବା ପାଇଁ ଭୁଲିଗଲା। ଶଳା ଆମ ଦୁଇ ଜଣଙ୍କ ସାଙ୍ଗରେ କଥା ହଉଥିଲା, ଆମେ ଜାଣିପାରିଲାନି। ଆରେ ଆରେ ରେ ରେ ରେ।
କେ ଜାଣି ଏବେ ସିଏ କାହାକୁ ନଣ୍ଡା କରୁଥିବ, ତାର କିଏ ନୂଆ ବୟଫ୍ରେଣ୍ଡ ବି ଥିବ।